8 ବର୍ଷ ହେଲାଣି ଜିତି ପାରୁନି ପାକିସ୍ତାନ। ଜିଆଁ ଦର୍ଶକ ବନ୍ଧୁ, 8 ବର୍ଷ ହେଲା ଭାରତ ଠାରୁ ଜିତି ପାରୁନି ପାକିସ୍ତାନ। ଆଉ ଡହ ବିକଳ ହେଉଛି ପଡ଼ୋଶୀ ପାକିସ୍ତାନ। ଭାରତ ପଞ୍ଜାରୁ ବର୍ତ୍ତି ପାରୁନି ପାକିସ୍ତାନ। ପୁଣି ଆଇସିସି ଇଭେଣ୍ଟରେ ପାକିସ୍ତାନର ପରାଜୟ। ଭାରତ ବିପକ୍ଷରେ ଗୋଟିଏ ଏକଦିବସୀୟ ବିଜୟ ପାଇଁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ପାକିସ୍ତାନକୁ? ଗତ 8 ବର୍ଷ ହେଲାଣି ଭାରତ ବିପକ୍ଷରେ ସଂଘର୍ଷ କରୁଛି ପାକିସ୍ତାନ ଟିମ୍। ଗୋଟିଏ ବିଜୟ ପାଇଁ ପାକିସ୍ତାନ ପାଇଁ ସ୍ୱପ୍ନ ପାଲଟିଛି। ଆଇସିସି ଇଭେଣ୍ଟରେ ଭାରତର ଦବଦବା ତ ରହିଛି। ଏହା ବାଦ ଏକଦିବସୀୟ ଭାରତ କେବେ ଶକ୍ତିଶାଳୀ, ଏକଥା ପାକିସ୍ତାନ ମଧ୍ୟ ବୁଝିଯାଇଛି। ଗତକାଲି ଭାରତ ବିଜୟ ସହିତ 2017 ଚାମ୍ପିୟନ୍ସ ଟ୍ରଫିର ମଧୁର ପ୍ରତିଶୋଧ ନେଇଛି। 2017ରେ ଶେଷ ଥର ପାଇଁ ଇଂଲଣ୍ଡରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିଲା। ହେଲେ ଫାଇନାଲରେ ପାକିସ୍ତାନରୁ ପରାସ୍ତ ହୋଇଥିଲା ଭାରତୀୟ ଦଳ। ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ପାକିସ୍ତାନ। ହେଲେ ସେହି ବିଜୟ ଯେ ପାକିସ୍ତାନ ପାଇଁ ଅଭିଶାପ ହେବ, ଏକଥା କାହାକୁ ଜଣା ନଥିଲା। କାରଣ ତା ପରଠାରୁ ଦୁଇ ଦଳ ମଧ୍ୟରେ ଅନେକ ଏକଦିବସୀୟ ମ୍ୟାଚ୍ ଖେଳାଯାଇଛି। ହେଲେ ସବୁଥର ପାକିସ୍ତାନ ପରାଜୟର ମୁହଁ ଦେଖିଛି। 2017 ଚାମ୍ପିୟନ୍ସ ଟ୍ରଫି ପରାଜୟକୁ ବୋଧେ ଗ୍ରହଣ।